ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 5 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ବିବାହ ଋତୁ ପୂର୍ବରୁ ଶସ୍ତା ହେଉଛି ସୁନାର ମୂଲ୍ୟ, ଲୋକଙ୍କ ମୁହଁରେ ଫୁଟିଲା ହସ। ଗତ କିଛି ଦିନ ହେବ ସୁନା ଦର ଏତେ ପରିମାଣରେ ବଢ଼ିବାରେ ଲାଗିଥିଲା ଯେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ହେଲେ ଏବେ ଆଶ୍ୱସ୍ତିକର ବିଷୟ ଏହା କି ସୁନା ଦରରେ ଦେଖିବାକୁ ଗଲେ ଏକ ପ୍ରକାର ବ୍ରେକ୍ ଲାଗିଛି। 24 କ୍ୟାରେଟ୍ ଶୁଦ୍ଧ ସୁନା ଆଜି 10 ଗ୍ରାମ ପିଛା 1,20,802 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ଶୁଦ୍ଧ ସୁନା 10 ଗ୍ରାମ ପିଛା 1,12,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଦଲୁଛି ନିର୍ବାଚନୀ ପାଣିପାଗ, ନୂଆପଡ଼ାରେ ବଢ଼ୁଛି ବିଜେଡି ପ୍ରତି ଜନସମର୍ଥକ। ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପରେ ଭୋଟରଙ୍କ ମୁଡ୍ ବଦଳିବାରେ ଲାଗିଛି। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଦୃଢ଼ ମନା ହେଲେଣି ଭୋଟର। ବିଜେପି ଓ କଂଗ୍ରେସକୁ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ମାଳ ମାଳ ଲୋକ। ଶଙ୍ଖ ଫୁଙ୍କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟ ମୁକୁଟ ପିନ୍ଧାଇବାକୁ ନୂଆପଡ଼ାବାସୀ ପଣ ରଖିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ପରବର୍ତ୍ତୀ ଖବର, ବିକାଶ କ୍ଷେତ୍ରରେ ପାଦେ ଆଗେଇଲା ଓଡ଼ିଶା। କଳିଙ୍ଗନଗରରେ ଟାଟା ଷ୍ଟିଲର ଫେରୋକ୍ରୋମ୍ ପ୍ଲାଣ୍ଟ କିଣିଲା ଆଇଏମ୍ଏଫ୍। 610 କୋଟିରେ କିଣିବା ନେଇ ଆସେଟ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ସ୍ୱାକ୍ଷର ହୋଇଛି। ଏହି କାରବାର ପରେ ଆଇଏମ୍ଏଫ୍ର ମୋଟ ସ୍ଥାପିତ କ୍ଷମତା ବାର୍ଷିକ 500,000 ଟନ୍ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ନଭେମ୍ବର 5 ତାରିଖ ଅର୍ଥାତ୍ ଆଜି ଏହି ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ ନଭେମ୍ବର 5 ତାରିଖରେ ବ୍ୟାଙ୍କ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ନଭେମ୍ବର 5 ତାରିଖରେ ସାରା ଦେଶରେ ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଏହି କାରଣରୁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର 5 ତାରିଖରେ ଓଡ଼ିଶା ସମେତ 16ଟି ରାଜ୍ୟରେ ବ୍ୟାଙ୍କ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏକାଧିକ ସିମ୍ କାର୍ଡ଼ ରହିଛି, ତେବେ ହୁଅନ୍ତୁ ସାବଧାନ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ନଚେତ୍ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ନୂତନ ନିୟମ ଅନୁଯାୟୀ ଆପଣଙ୍କ ନାଁରେ ଦୁଇଟି ସିମ୍ କାର୍ଡ଼ ରେଜିଷ୍ଟର କରାଯାଇପାରିବ। ଯଦି ଏହାଠାରୁ ଅଧିକ ସିମ୍ କାର୍ଡ଼ ଆପଣଙ୍କ ନାଁରେ ରହିଛି, ତେବେ ଆଇନ ଦ୍ୱାରା ଦଣ୍ଡିତ ହୋଇପାରନ୍ତି ଆପଣ। କେବଳ ଜମ୍ମୁ କାଶ୍ମୀର, ଆସାମ ଓ ନର୍ଥ ଇଷ୍ଟ ରାଜ୍ୟରେ ଜଣେ ଲୋକ ଛଅଟି ସିମ୍ କାର୍ଡ଼ ବ୍ୟବହାର କରିପାରିବ। ପରବର୍ତ୍ତୀ ଖବର, ଛତିଶଗଡ଼ ବିଲାସପୁର ଲାଲ ଖାଦାନ ନିକଟରେ ଟ୍ରେନ୍ ଟ୍ରାଜେଡି ଘଟଣା। ମାଲବାହୀ ଟ୍ରେନ୍କୁ ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେବା ପରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି। ଲୋକୋ ପାଇଲଟ, ଆସିଷ୍ଟାନ୍ସ ଲୋକୋ ପାଇଲଟ ଏବଂ ଟ୍ରେନ୍ ମ୍ୟାନେଜରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।